ଡାବୁଗାଁଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସବୁ ରାଜନୈତିକ ଦଳ ଏହି ନିର୍ବାଚନରେ ନିଜ ନିଜର ଦଳ ସମର୍ଥନରେ ପ୍ରାର୍ଥୀ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଜିତାଇ ସବୁ ଅଧ୍ୟକ୍ଷ ପଦକୁ ନିଜ ଅକ୍ତିଆର ରଖିବାକୁ ରଣନୀତି ଆରମ୍ଭ କରିଛନ୍ତି। ଆଜି ଏହି କ୍ରମରେ ଡାବୁଗାଁ ବ୍ଲକ କଂଗ୍ରେସ ଡଙ୍ଗରିଗୁଡ଼ା ସ୍ଥିତ ଧାନ ମିଲ୍ଠାରେ ବ୍ଲକ ସଭାପତି ଜି ସାଇରାଜୁଙ୍କ ଅଧ୍ୟକ୍ଷତାରେ ଆଗାମୀ ନିର୍ବାଚନକୁ ନେଇ ରଣନୀତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡରେ ବୁଥ ସ୍ତରୀୟ କମିଟି ତୁରନ୍ତ ଗଠନ କରିବାକୁ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ ପରାମର୍ଶ ଦେଇଥିଲେ। ଯେଭଳି ଏହି ନିର୍ବାଚନରେ ଡାବୁଗାଁ ବ୍ଲକର ଅଧିକରୁ ଅଧିକ ପଞ୍ଚାୟତରେ କଂଗ୍ରେସର ପତିଆରା ବଢ଼ାଇବା ସହିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ କଂଗ୍ରେସର ପତିଆରା ବୃଦ୍ଧି ପାଇଁ ଦଳର ନେତାମାନେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବେ। ଏଥିସହିତ କଂଗ୍ରେସର ସେ ପୁରୁଣା ଦିନକୁ ଫେରାଇ ଆଣିବା, ମତାନ୍ତର ମନାନ୍ତର ସବୁ ଛାଡ଼ି ଦଳ ଏକଜୁଟ ହୋଇ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ଆଜିର ବୈଠକର ମୂଳ ଲକ୍ଷ୍ୟ। ଆଜିର ଏହି ପ୍ରସ୍ତୁତି ବୈଠକରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଡାବୁଗାଁ ବ୍ଲକ ଚେୟାରମ୍ୟାନ୍ ବଂଶୀଧର ମାଝୀ, ବ୍ଲକ ଉପସଭାପତି ପ୍ରକାଶ ପଣ୍ଡା, ସରପଞ୍ଚ ଗୋବର୍ଦ୍ଧନ ଭତ୍ରା, ବାବି ଜେନା, ପିଣ୍ଟୁ ଜେନା, ବିନୋଦ ସୌରା, କେଶବ ସେଲି ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମହେଶ ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ଗୋଟେ ବୁଢା ବୁଢୀ ପେନସନ ନେବାକୁ ଆସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଖଟରେ ଶୋଇଛନ୍ତି। ବୁଢା ବୁଢୀ ହେଲେ ଚମ୍ ମାନେ ଏମିତି ଲୁଣି ଯାଇଛି କି ନାହିଁ? ମୋର ତ ଆରମ୍ଭ ହେଲାଣି ଏ ଚମ୍।